ଦେଖୁଛୁ ପ୍ରତ୍ୟେକ ଦିନ ଏଇଟା ଗୋଟେ ପ୍ୟାନିକ୍ ସିଚୁଏସନ୍। ଦ୍ୱିତୀୟ ଲହରରେ ସୁନ୍ଦରଗଡ଼ ସବୁଠୁ ଆଗରେ ରହିଛି। 500ରୁ ସବୁଦିନ କୌଣସି ଦିନ 500ରୁ କମୁନାହିଁ। ଯେଉଁଟା ଆମେ ବର୍ତ୍ତମାନ ଜାଣିପାରୁନୁ ଯେ ଯେଉଁ 500 ବାହାରୁଛି, ଏଇଟା କେଉଁଠି କେତେ ବାହାରୁଛି, ସୁନ୍ଦରଗଡ଼ରେ କେତେ ବାହାରୁଛି, ରାଉରକେଲାରେ କେତେ ବାହାରୁଛି, ବଣେଇରେ କେତେ ବାହାରୁଛି, ଏଟାକୁ ଆମେ କେହି ଜାଣିପାରୁନୁ। ଏଟାର ଗୋଟେ ଏକ୍ଜାକ୍ଟ ଫିଗର ଯଦି ଆସନ୍ତା, ତାହେଲେ ଆହୁରି ଭଲ ହୁଅନ୍ତା। ଦ୍ୱିତୀୟତଃ ହେଲା ଯେ ବର୍ତ୍ତମାନ ଯେଉଁ ଲୋକମାନେ ଅମାନିଆ ହେଉଥିଲେ, ଏଇ ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସ ପ୍ରଶାସନ ମଧ୍ୟ ଜୋର ନିଷ୍ପତ୍ତି ନେଇଛନ୍ତି। ବହୁତ କଡ଼ା ଯାଞ୍ଚ ହେଉଛି। ତଥାପି ସେଥିରେ ମଧ୍ୟ କିଛି ଅମାନିଆ ମୁହଁରେ ମାସ୍କ ନ ରଖି, ମାସ୍କ ତଳକୁ ରଖି କିଛି ଅମାନିଆ ପିଲା, ବାଳକ ଗୋଷ୍ଠୀ, ସେମାନେ ମୁହଁ ତଳକୁ ରଖି ମାସ୍କ ବୁଲୁଛନ୍ତି। ଏଇ ସଚେତନତା ସବୁଠୁ ଭଲ। ସବୁ ଜିନିଷ ସରକାର ଉପରେ ଲଦି ଦିଆଯାଇପାରିବନି। ଆମେ ଯଦି ନିଜେ ସଚେତନ ନ ହେବା, ତାହେଲେ ବର୍ତ୍ତମାନ ଆମେ ଏହାକୁ ରୋକିପାରିବା ନାହିଁ। ଏଇ ଯେଉଁ ସଟ୍ଡାଉନଟା ଘୋଷଣା ହେଇଛି, ଅନ୍ୟ ସବୁଆଡ଼େ ସଟ୍ଡାଉନ୍ ଚାଲିଛି, କିନ୍ତୁ ବଣେଇରେ ଅନ୍ୟ ଆଡ଼େ 6ରୁ 6 ଚାଲିଛି। ବଣେଇରେ ଆମର ସେଟା ଦିନବେଳାଟା କିଛି ନାହିଁ, କିନ୍ତୁ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଉଠା ଦୋକାନୀ, ଏଇ ଯେଉଁ ଫାଷ୍ଟଫୁଡ଼୍ ଦୋକାନୀ, ଅନ୍ୟ ଦୋକାନ ବଜାର ସବୁ ସନ୍ଧ୍ୟା 6ଟା ସୁଦ୍ଧା ସମସ୍ତେ ବନ୍ଦ କରିଦେଉଛନ୍ତି। ପୋଲିସ ଚେକିଂ ମଧ୍ୟ ଚାଲିଛି ଆଉ ସମସ୍ତେ ସଚେତନ ହେଉଛନ୍ତି।
ଆପଣ ଯେମିତି ଜାଣିଥିବେ, ଯେହେତୁ ସେକେଣ୍ଡ ୱେଭ୍ ଅଫ୍ କୋଭିଡ଼ ପୁଣି ଥରେ ଆସିଛି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଥିଲା କି ଯେତିକି ଅର୍ବାନ୍ ଏରିଆ ସେଠି ୱିକେଣ୍ଡରେ ସଟ୍ଡାଉନ୍ ରହିବ ଆଉ ବାକି ଏରିଆଜ୍ ଗୁଡ଼ାରେ ଆମର ସନ୍ଧ୍ୟା 6ଟାରୁ ସକାଳ 5ଟା ଯାଏଁ ସଟ୍ଡାଉନ୍ ରହିବ। ତ ସେଥିପାଇଁ ଆମେ ସେଟାକୁ ଏନଫୋର୍ସ କରୁଛୁ। ମୋ ସାଙ୍ଗେ ଆମ IIC Banei ଅଛନ୍ତି ଆଉ ଆମ ପୁରା ଟିମ୍ ଅଛି। ଆମେ 3ଟା ଜାଗାରେ ପିକେଟ୍ ପୋଷ୍ଟ ଲଗେଇଛୁ। ବାକି ଏନସିଓର କରୁଛୁ କି ଯେତିକି ଦୋକାନ ମାନେ ଅଛନ୍ତି, ଏସେନ୍ସିଆଲ ସର୍ଭିସେସ୍ ଛାଡ଼ିକି ବାକି ସବୁ ବନ୍ଦ ରହୁ, ସେଟାକୁ ଆମେ ଏନସିଓର କରୁଛୁ। ଆଜି ରେସ୍ପନ୍ସ ବି ଲୋକଙ୍କର ଭଲ ଥିଲା। ଲୋକମାନେ ସମସ୍ତେ ସହାୟତା କୋଅପରେଟ୍ ବି କରୁଛନ୍ତି, ସମସ୍ତେ ମାସ୍କ ବି ପିନ୍ଧୁଛନ୍ତି ଆଉ ସମସ୍ତେ ଗଭର୍ଣ୍ଣମେଣ୍ଟର ରୁଲ୍ ମାନିକି ସମସ୍ତେ ଦୋକାନ ବି ବନ୍ଦ କରିଛନ୍ତି। ତା ବିଷୟରେ ଟିକେ ଆୱାରନେସ୍ କମ୍ ଅଛି ଟେମ୍ପୋବାଲାଙ୍କୁ। ଆମେ ସକାଳେ ବୁଲିକି ଆମର ଗାଡ଼ି ବୁଲିକି ସବୁ ଟେମ୍ପୋବାଲାଙ୍କୁ ଟେମ୍ପୋ ଷ୍ଟାଣ୍ଡରେ ବି କହୁଛନ୍ତି ଆଉ ଧୀରେ ଧୀରେ ସେ ଆୱାରନେସ୍ ଯେତେବେଳେ ବଢ଼ିବ, ଆମେ ତାର ବି ଏନଫୋର୍ସମେଣ୍ଟ ନିଶ୍ଚୟ କରିବୁ।